Hi friends, welcome to my channel Pragati Odisha. ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ ପ୍ରଗତି ଓଡ଼ିଶାରେ। ଆଶା କରେ ମୁଁ ଆପଣମାନେ ଗତ ଭିଡ଼ିଓମାନଙ୍କରେ କିଛି ନା କିଛି ଶିଖିଅଛନ୍ତି। କାହାଣୀ ହେଲେ ମଧ୍ୟ ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେଇଯାଇଥାଏ। ଆଜିର ଏହି କାହାଣୀ ହେଉଛି, ଆମେ କ୍ରୋଧରେ ନ କହି ପ୍ରେମରେ କହିବା ଉଚିତ। ଜଣେ ବ୍ୟକ୍ତି ସଦାବେଳେ କ୍ରୋଧରେ କଥା କହନ୍ତି। ସେ ଥରେ ଜଣେ ସାଧୁଙ୍କ ପାଖକୁ ଗଲେ। ଯେତେବେଳେ ସେହି ବ୍ୟକ୍ତି ଜଣକ ସାଧୁ ପାଖକୁ ପହଞ୍ଚିଲା, ସେତେବେଳେ ସାଧୁ ଖଣ୍ଡେ କାଗଜ ନେଇ ତାହାକୁ ପୁନର୍ବାର ଖଣ୍ଡ ଖଣ୍ଡ କଲେ ଏବଂ ସେହି ବ୍ୟକ୍ତି ହାତରେ ଦେଇ କହିଲେ, "ତୁମେ ଏହି କାଗଜ ଖଣ୍ଡକୁ ନେଇ ରାସ୍ତାରେ ଫୋପାଡ଼ି ଦେଇ ଆସ।" ତହିଁରେ ସେହି ବ୍ୟକ୍ତି ଜଣକ ଗଲା ଏବଂ ରାସ୍ତାରେ ଫୋପାଡ଼ି ଦେଇ ସାଧୁଙ୍କ ନିକଟକୁ ଫେରି ଆସିଲା। ତହିଁରେ ସାଧୁ ତାହାକୁ କହିଲେ, "ତୁମେ ପୁନର୍ବାର ଯାଇ ସେହି କାଗଜ ଗୁଡ଼ାକୁ ମୋ ନିକଟକୁ ଆଣ।" ତହିଁରେ ସେହି ବ୍ୟକ୍ତି ଗଲା ଏବଂ ରାସ୍ତାରେ ଦେଖିଲା ଯେ ସେହି କାଗଜ ଗୁଡ଼ାକ ଆଉ ନାହିଁ, ପବନରେ ସେହି କାଗଜ ଗୁଡ଼ାକ ଉଡ଼ି ଯାଇଅଛି। ଏହା ଦେଖି ସେ ସାଧୁ ପାଖକୁ ପୁନର୍ବାର ଫେରି ଆସିଲା ଏବଂ ସାଧୁକୁ କହିବାକୁ ଲାଗିଲା, "ମହାଶୟ, ମୁଁ ଆଉ ସେହି କାଗଜ ଗୁଡ଼ାକୁ ସେଠାରେ ପାଇଲି ନାହିଁ, ତାହା ପବନରେ କୁଆଡ଼େ ଉଡ଼ିଯାଇଅଛି।" ତେଣୁକରି ସାଧୁ ମଧ୍ୟ କହିଲେ ତାହାଙ୍କୁ, "ଏହି ଦୃଷ୍ଟାନ୍ତଟି ମୁଁ ତୁମକୁ ଶିକ୍ଷା ଦେବା ନିମନ୍ତେ କରିଥିଲି, ଆଉ ତୁମେ ଏଥିରୁ କ'ଣ ବୁଝିଲ?" ସେହି ବ୍ୟକ୍ତି ଜଣକ କହିଲେ, "ମୁଁ କିଛି ବୁଝିପାରିଲି ନାହିଁ।" ତହିଁରେ ସାଧୁ ତାହାକୁ ବୁଝାଇ କହିଲେ, "ଦେଖ, ଆମ୍ଭର ମୁଖରୁ ଯାହା ବାହାରିଥାଏ, ତାହା ଏହି ଯେଉଁ କାଗଜ ତୁମେ ଫୋପାଡ଼ିଲ ତାହା ସଦୃଶ। ଥରେ ଯେଉଁଟା ଆମ ମୁଖରୁ ବାହାରେ, ତାହା ପୁନର୍ବାର ଫେରି ଆସିନଥାଏ। ଯେପରିକି ଧନୁରୁ ବାହାରିଥିବା ତୀର ଏବଂ ମୁଖରୁ ବାହାରିଥିବା ଶବ୍ଦ ପୁନର୍ବାର ଫେରି ଆସେ ନାହିଁ। ତେଣୁକରି ଆମମାନଙ୍କୁ ଯାହା କିଛି ଆମେମାନେ କହୁ, ତାହାକୁ କ୍ରୋଧରେ ନ କହି ଆମେମାନେ ପ୍ରେମରେ କହିବା ଉଚିତ।" ଏହି କାହାଣୀଟି ଛୋଟିଆ ହେଲେ ମଧ୍ୟ ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେଇଯାଇଥାଏ, ଆମମାନଙ୍କର ଶବ୍ଦର ମହତ୍ଵ ଜଣାଇଥାଏ। ଆଶା କରେ ମୁଁ ଆପଣମାନେ ଏହି କାହାଣୀ ଦ୍ୱାରା କିଛି ନା କିଛି ନିଶ୍ଚୟ ଶିଖିଅଛନ୍ତି। ଆଉ ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।